Root 3 by 2 plus root 3 by 2 whole divided by 2 sin 52 plus root 3, 2 sin 52 plus root 3। ତ ଉପରେ ପାଇଲି କେତେ? Cos 90 minus theta ହେଲା sin theta। କଣ ପାଇଲି? Sin theta। Sin 52 plus root 3 by 2 whole divided by ଏଠି ପାଇଲି କେତେ? 2 sin 52 plus root 3। ବର୍ତ୍ତମାନ ଆଙ୍କ sin 52 ହଉଛି sin 52 by 1, 2 ଆଉ 1 ଭିତରେ ଲସାଗୁ ନେଇଗଲି, ହେଲା 2, 2 divide by 1 ହେଲା 2 into 2 ହେଲା କେତେ? 2 sin 52। ଯେମିତି ଆପଣ ମିଶ୍ରଣ କରୁଛନ୍ତି, 2 sin 52 plus root 3, 2 କୁ 2 ହେଲେ 1, 1 into root 3, root 3 divide by 2 sin 52, 2 sin 52 plus root 3। ତ ଇଏ କ୍ୟାନସଲ ହେଇଗଲା, କେତେ ରହିଲା ନା ଖାଲି 1 by 2 ରହିଲା। ଏଇଟାରେ ଏଇଟା କ୍ୟାନସଲ ହେଇଗଲା, ରହିଲା କେତେ? 1 by 2। ଯଦି ବୁଝି ନ ପାରୁଛନ୍ତି ଆଉ ଟିକେ ସରଳ କରିଦେଲେ ହବ। ଆଉ ଟିକେ ସରଳ ଏମିତି କରିଦିଅନ୍ତୁ। ଆକୁ ଲେଖନ୍ତୁ 2 sin 52 plus root 3 by 2, ହରଣ ଏଇଟା ହେଇଛି, ଏଇଟା by 1 ଲେଖା ହେଇପାରିବ, କାରଣ 5 is equal to 5 by 1, ଯେକୌଣସି ରାଶିରେ 1 ମୁଁ ହରି ପାରିବି। This equal this by 1, 2 sin 52 plus root 3 ହଉଛି 2 sin 52 plus root 3 by 1, ଏତିକି 1 ହରା ହେଇଛି, ଗୁଣ ହେଲେ ଓଲଟି ଯିବ 1 by 2 sin 52 plus root 3। ତ ଇଏ କଟିଗଲେ ମୂଲ୍ୟ ଆସିବ କେତେ? ତ 1 by 2। ତ ଏଇଠି ଆପଣ ଡାଇରେକ୍ଟ କାଟିଦେଲେ ଆସୁଛି ମୂଲ୍ୟ 1 by 2, କିମ୍ବା ଏମିତି କରନ୍ତୁ, ଯେମିତି କଲେ ବି ଆପଣ ମୂଲ୍ୟ ପାଇବେ 1 by